ଗୋଟା ସକାଳୁଟାରୁ ଆସି ଚିପି ପକେଇଲା। କିଏ ସେ?
ମୁଁ।
କି ବେଳାରେ ରାତି ପାଇଛି କି ଆଜି? କଣ ସକାଳୁ ସକାଳୁ ପୁଣି ନାରୀ କଣ୍ଠସ୍ୱର? ହଉ ହଉ, ଖୋଲା ଅଛି, ପେଲିକିରି ପଶି ଆସ।
ହଉ ହଉ।
ରାତି ଅଧିଆ ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା। ଓ ରାତି ଅଧିଆ କି ସକାଳ ହଉ, ତୋ ଚେହେରା ଖୋଜେ ମୋ ଦୁନିଆ ସାରା। ଜାଣି ଜାଣି।
ଆଜ୍ଞା, ଖରାପ ଭାବିବନି, ମୁଁ ଝୁଣ୍ଟି ପଡ଼ିଲି ତ ଆପଣଙ୍କ ଉପରେ ପଡ଼ିଗଲି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତମେ ଏମିତି ସବୁବେଳେ ମୋ ସହିତ ଧକ୍କା ହେଇପାରିବ।
ଏ ମା!
ତା ଛଡା ତମର ଇଚ୍ଛା ଝୁଣ୍ଟିବା ବୟସ ତ। ହଉ, ହେଲା ହେଲା। ତମେ କହିଲ ଆଗେ, ତମେ କିଏ, ତମ ନାଁ କଣ?
ମୁଁ ଷ୍ଟାଫ ନର୍ସ।
ନର୍ସ ଚାକିରି?
ହଁ।
ଓପିରି ଖାଇ ଫୁଲି ଯାଇଛ ଆଉ ଜଣା ପଡୁଛି। ଆଉ ହେଲା ହେଲା, କିଛି ଅସୁବିଧା ନାହିଁ ଯେ, ହେଲେ ତମ ନାଁଟା କହିଲ।
ମୋ ନା?
ହଁ।
ମୋ ନା ସିଷ୍ଟର ଶ୍ରୀଦେବୀ।
କଣ କହୁଛ ବା? ନାଇଁ, ପ୍ରକୃତ ଭଲ ହେଇଯିବ। ତମ ନାଁଟା ଯେମିତି, ତମ ରୂପଟା ବି ସେମିତି, ପୁରା ଶ୍ରୀଦେବୀ ଭଳିଆ ଦେଖାଯାଉଛ। ସେ କଥା ଛାଡ଼, ଏଟା ବେଳା ଭଲ ହେଲେ ଏମିତି ଗୋଟେ ଗୋଟେ ମୂର୍ତ୍ତି ଜୁଟି ଯାଆନ୍ତି। ଆଚ୍ଛା, ମତେ ଆଗେ କହିଲ, ଏଠିକି କାହିଁକି ଆସିଛ?
ନାଇଁ, କଥା କଣ କି, ଆମ ଘରଟା ବହୁତ ଦୂରରେ।
ଆଚ୍ଛା ଆଚ୍ଛା।
ହଁ, ମୁଁ ଏ ପାଖ ନର୍ସିଂ ହୋମରେ ଚାକିରି କରିଛି। ସବୁଦିନ ଯିବା ଆସିବା କରିବାକୁ ମତେ ଭାରି ବାଧୁଛି।
ବାଧୁଛି?
ମାନେ କାଟୁଛି।
କାଟୁଛି?
ହଁ, ସେଇଥିପାଇଁ ମୁଁ ଏ ପାଖରେ ଘର ଭଡା ଖୋଜୁଛି। ଏ ଗାଁ ଲୋକ ମତେ କହିଲେ, ଏ ବାଇନା ବାବୁ ଘରକୁ ଯାଆନ୍ତୁ, ତାଙ୍କର ଘର ଫାଙ୍କା ଅଛି, ସେଇ ଭଡା ଦେବେ, ଆଉ ସିଏ ବି କୁଆଡେ ଭାରି ଭଲ ଲୋକ।
ଜାଗାରେ ପହଞ୍ଚି ଯାଇଛ, ସେ ଜାଗା ଦେଖିକି ତମକୁ ଧାଡ଼ି ଦେଖି ମଡେଇ ଦେଇଛି ଆଉ।
ହଁ।
ହଉ, ସବୁ ହେଲା ଯେ, ହେଲେ
ଆଚ୍ଛା, ଟିକେ ବାଇନା ବାବୁକୁ ଡାକି ଦିଅନ୍ତୁ, ମୁଁ ଦେଖା କରିଦେଇ ଚାଲିଯିବି। କଣ ଏମିତି କଣ ହଉଛନ୍ତି? ଟିକେ ବାଇନା ବାବୁ ଡାକି ଦିଅନ୍ତୁ, ମୁଁ ଦେଖା କରିଦେଇ ଚାଲିଯିବି।
ଆରେ, ମୁଁ ବାଇନା ବାବୁ।
ଏ ମା, ତମେ ବାଇନା ବାବୁ?
ମୁଁ ବାଇନା ବାବୁ।
ନା, ମତେ ଜଣା ପଡୁନାହାନ୍ତି। ଏ ଆଖି ଛୁଇଁଲେ ମୋର ଜମା ବିଶ୍ୱାସ ହଉନି।
ଆଖି ଛୁଉଁଛି, ତମ ଦେହ ଛୁଉଁଛି, ମୁଁ ନିଜେ ହଉଛି ବାଇନ ବାବୁ।
ଏ ମା, ସେ ଲୋକଟା ମତେ କହୁଥିଲେ ବାଇନ ବୁଢା ଘରକୁ ଯାଅ।
କିଛି ନାହିଁ, ତମେ ସେ କଥା ମୁଣ୍ଡରେ ପୁରାଅ ନା। ଶଳା କେଇଟା ଚେଙ୍ଗଡ଼ା ଅଛନ୍ତି, ଇଏ ଶଳା ମୋ ରୂପ ଯୌବନ ଜମା ଦେଖି ସହି ପାରିନାହାନ୍ତି।
ଆଚ୍ଛା, ଗୋଟେ କଥା କହିବି, ଖରାପ ଭାବିବେନି?
କଣ କହୁନା।
ଆଚ୍ଛା, ଆପଣଙ୍କ ବୟସଟା କେତେ ହବ?
କାଇଁ ମତେ ସେ ଝାମେଲାକୁ ପେଲିଲ? ବୟସ ଏଇ 35-40 ଭିତରେ ହବ।
ନା, ତମେ ମିଛ କହୁଛ।
କଣ ମିଛରେ କହୁଛି? କେତେ ହବ ତମେ ଗୋଟେ ଅନୁମାନ।
ନା, ଏତେ ହବନି।
କେତେ?
ତମ ବୟସ 30 କି 32 ଭିତରେ ହବ।
କଣ କଲ? ନର୍ସିଂ ହବ ତମର ସେମିତିଆ ନା ତମେ ସେମିତିଆ ବା?
ହଁ, 30-32 ଭିତରେ ହବ।
ନାଇଁ ନାଇଁ, ହେଇଥବ ହେଇଥବ। ମୁଁ ନା ଏମିତି ଅନ୍ଦାଜ କହିଦେଲି 35-40 ଭିତରେ, ତମେ ଯାହା କହୁଛ ସେଇଆ ହେଇଥିବ।
ହଁ।
ଆଚ୍ଛା ହଉ, ମୋ ବୟସ ତ ଜାଣିଲ।
ଆଜ୍ଞା।
ନା ନାଇଁ?
ହଁ।
ଆଚ୍ଛା, ମତେ ଆଗେ କହିଲ, ତମ ଘର କୋଉଠି? ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି? ମେନ୍ କଥା ହେଲା, ତମେ ବାହା ହେଇଛ ନା ବାଡୁଆ ଅଛ?
ନାଇଁ, କଥା କଣ କି, ଆମ ଘରଟା ଏଠୁ ବହୁତ ଦୂରରେ। ଆମ ଘର ପ୍ରେମପୁର ଗାଁରେ।
ପ୍ରେମପୁର?
ହଁ, ପ୍ରେମପୁର।
ଆଗାରେ।
ଆଉ ମୁଁ ଛୋଟବେଳୁ ମୋ ବାପା ମା କେହି ନାହାନ୍ତି, ମୁଁ ପୁରା ଏକା। ଆଉ ମୋର ଏପର୍ଯ୍ୟନ୍ତ କେହି ପସନ୍ଦ ହେଇନାହାନ୍ତି ତ ସେଥିପାଇଁ ମୁଁ ଏକା ଅଛି, ମାନେ ବାଡୁଅ ଅଛି।
ପୁରା ଜମି।
ଜମିବ? କଣ ଜମିବ?
ନାଇଁ ନାଇଁ, କିଛି ମୋ କହିବା କଥା ଜମିବ ମାନେ ତମେ ଏଇଠି ରହିପାରିବ ଦିଦି।
ଆଚ୍ଛା ଆଚ୍ଛା।
ତମର କିଛି ଅସୁବିଧା ହବନି।
ହଉ ହଉ।
ହେଲା, ତମେ ଏଇଠି ରହିବ, ତମର କିଛି ଅସୁବିଧା ନାହିଁ।
ହଉ ହଉ ହଉ।
ଶଳା ପୁଅ ପିଲା ହେଇଥିଲେ ଜମା ଘର ଭଡା ଦେଇନଥାନ୍ତି। ଶଳା ସେମିତି ବରଂ ଗୋଟେ ଷଣ୍ଢ ଶୋଇଥାନ୍ତା, ଜମା ପାଖ।
ଏ ମା, ଇଏ କି କଥା? ମତେ ଘରଭଡା ଦେବେ, ପୁଅ ପିଲାଙ୍କୁ ଦେବେନି?
ଦେବିନି।
କାହିଁକି ଯେ?
କାହିଁକି? କାହିଁକିର ଉତ୍ତର ଅଛି, ଦେଖ।
କଣ କଣ ହେଇଛି?
ଦେଖ।
କଣ?
କାହିଁକି ତ ପଚାରିଲ, ଦେଖ, ତମେ ତ ମଣିଷ, ଦେଖିଲ, ଦେଖ କଣ ଲେଖା ହେଇଛି।
ଭଡ଼ାଟିଆ ପ୍ରେମରେ ପଡ଼ି ଘର ମାଲିକି ଆଣି ଫେରା।
Oh my God! ଆଜିକାଲି କାହାକୁ ବିଶ୍ୱାସ କରିବା କଥା ନୁହେଁ।
ହେଲେ ଦିଦି, ତମ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ତମର କିଛି ଅସୁବିଧା ନାହିଁ, ତମେ ଏଇଠି ରହିବ।
ହଉ ହଉ।
କାରଣ ଦିଦି, ଦେଖୁନା, ତମେ ମୋ ସହିତ ଧକ୍କା ହେଲା ବେଳଠୁ ମୋ ଦେହଟା କେମିତି ଖାଲି ତାତିରେ ଖଇ ଫୁଟୁଛି।
ତାତିରେ ଖଇ ଫୁଟୁଛି?
ଦେଖୁନା, ଦେଖ, ହାତ ଜଣା ପଡୁନି, ଜଣା ପଡୁନି?
ଏ ମା, ତମ ଦେହ ତ ପୁରା ତାତିରେ ଖଇ ଫୁଟୁଛି, ତ କଣ ହବ ଯେ?
କିଛି ନାହିଁ, କିଛି ନାହିଁ, ତମେ ଚିନ୍ତା କର ନା, ଟେନସନ ନିଅ ନା। ମ ଇଏ ନାତି ପୁରା ଖାଲି ଟିକେ ନାଚି ଦେଲେ ନା, ମୋ ତାତି ଆପେ ଆପେ ଦେହରୁ କମିଯିବ।
ନାଚିଲେ କମିଯିବ?
ଆଉ।
ନାଚନ୍ତୁ, ନାଚନ୍ତୁ।
ନାଚିବି?
ହଁ, 1, 2, start.
ମିଠା ନଖରା, ହଁ, ତୋ ମିଠା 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 ନଖରା।